ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ପକ୍ଷରୁ ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟ ପରିସରରେ ଗଞ୍ଜାମ, ଗଜପତି, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ସାହିତ୍ୟିକ ମାନଙ୍କୁ ନେଇ ମୁଁ ବି ଜଣେ ଲେଖକ ଲେଖିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି କୃତିବାସ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ୟାମାପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହାକୁ ମେଜର ରମାରମଣ ପାଢ଼ୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଜଗବନ୍ଧୁ ଜେନା, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଅନନ୍ତ କର, ପ୍ରତୀକ ସାହିତ୍ୟ ସଂସଦର ସଭାପତି ରବୀନ୍ଦ୍ର କୁମାର ଦାସ, ପ୍ରାକ୍ତନ ଅଧ୍ୟକ୍ଷ ଲମ୍ବୋଦର ପାଣିଗ୍ରାହୀ, ହୃଷିକେଶ ପଣ୍ଡା, ପ୍ରଭାତୀ ମଞ୍ଜରୀ ବେହେରା, ପ୍ରସନ୍ନ କୁମାର ଦାସ, ରାଇରଞ୍ଜନ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ସଭାପତି ଲୋକନାଥ କର, ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନା, ବୁଗୁଡ଼ା ସମ୍ବାଦ ପ୍ରତିନିଧି ତଥା ଉତ୍କଳ ସାମ୍ବାଦିକ ସଂଘ ସଭାପତି ଅନିଲ କୁମାର ପଟ୍ଟନାୟକ, ସାମ୍ବାଦିକ ଜୟକୃଷ୍ଣ ପଟ୍ଟନାୟକ, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଉପସଭାପତି ଅମରେନ୍ଦ୍ର କୁମାର ପଟ୍ଟନାୟକ, ରବୀନ୍ଦ୍ର ପାତ୍ର, ବାବୁଲା ପ୍ରଧାନ, ରତ୍ନାକର ସାହୁ ମଧ୍ୟ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମାଜସେବୀ ଶୂଳପାଣି ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କୃତିବାସ ବିଶ୍ୱାଳ, ପ୍ରାକ୍ତନ ଅଧ୍ୟକ୍ଷ ଏବଂ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ସେଇ ସାହିତ୍ୟ ପ୍ରତିଷ୍ଠାନର ମୁଁ ଅଛି ସଭାପତି।
କ'ଣ କହିବେ, ଆଜି ଯୋଉ ସାହିତ୍ୟ ମାନେ ବଡ଼କୋଦଣ୍ଡା ସ୍କୁଲରେ ସାହିତ୍ୟ ଇଏ ଚାଲିଛି, କ'ଣ କହିବେ?
ଆମେ ଚିନ୍ତା କରିଥିଲୁ ଯେ ଏଭଳି ଏକ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ଆମେ କରିବା ଏବଂ ବିଶେଷ କରି ଭଞ୍ଜନଗରରେ ଆମେ କରିବା, ଯେଉଁ କାର୍ଯ୍ୟକ୍ରମ ସବୁ ଜିଲ୍ଲାକୁ ଏକ ବାର୍ତ୍ତା ଦେବ। ଏବଂ ମୁଁ କହୁଛି ଯେ ନିଶ୍ଚିତ ଭାବେ ଆମେ ଏ ଦିଗରେ ସଫଳ ହେଇଛୁ ଯେ ଗଞ୍ଜାମ, ଗଜପତି, ବୌଦ୍ଧ, ଫୁଲବାଣୀ, ନୟାଗଡ଼ ପାଞ୍ଚଟି ଜିଲ୍ଲାର ପ୍ରାୟ ଶତାଧିକ କବି ଏଠି ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ଲେଖା, ସେମାନଙ୍କର ଯେଉଁ ବକ୍ତବ୍ୟ ନିଶ୍ଚିତ ଭାବେ ଶ୍ରୋତାମାନଙ୍କୁ ଅନୁପ୍ରେରିତ କରିଛି। ନିଶ୍ଚିତ ଭାବେ ଗୋଟେ ବାର୍ତ୍ତା ଯିବ ସମାଜ ପାଇଁ ଯେ ଆମେ ଭାଷା, ସାହିତ୍ୟ, ସଂସ୍କୃତିର ଉନ୍ନତି ପାଇଁ କିଭଳି ବଦ୍ଧପରିକର, ସେ ଜିନିଷଟା ଏଠି ଆଲୋଚନା ହେଲା। ଏବଂ ମୁଁ ବି ଜଣେ ଲେଖକ ଲେଖିକା ଏହି ଶିରୋନାମାରେ ଏକ ଆଲୋଚନା ଚକ୍ର ବି ହେଇଥିଲା ଏବଂ ଯେଉଁମାନେ କି ଆମେ ଅତିଥି ଭାବରେ ଡାକିଥିଲୁ, ସେମାନେ ପ୍ରାୟତଃ ଆ ଉପରେ ଆଲୋକପାତ କରିଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ବି ମଧ୍ୟ ଯୋଗ ଦେଇଥିଲେ। ଗଣମାଧ୍ୟମ ମାଧ୍ୟମରେ ହୁଏତ ଲୋକଙ୍କ ପାଖରେ ପହଞ୍ଚିବ ଯେ ଏଭଳି ଶିରୋନାମା ଉପରେ ଯେଉଁ ଆଲୋଚନା ଚକ୍ର ହେଇଛି, କିଭଳି ସମାଜ ଉପରେ ପ୍ରଭାବ ପଡ଼ିବ। ଏବଂ ଆଉ ଗୋଟିଏ କଥା ବି ଆମେ ଚିନ୍ତା କରିଥିଲୁ, ଯେଉଁମାନେ ଆମର ଭାଷା, ସାହିତ୍ୟ, ସଂସ୍କୃତିର ଉତ୍ତରୋତ୍ତର ଉନ୍ନତି ପାଇଁ ବଦ୍ଧପରିକର ଗଣମାଧ୍ୟମର ପ୍ରତିନିଧିମାନେ, ସେମାନଙ୍କୁ ବି ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ଏ କ୍ରମରେ ପ୍ରାୟ ଅଧ ଡଜନରୁ ଉର୍ଦ୍ଧ୍ୱ ହେବ ପ୍ରାୟ ଆମର ସାମ୍ବାଦିକ ଏବଂ ବିଶେଷ କରି ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରୟାସ ଧନ୍ୟବାଦ ଦେବି।
ମୁଁ ଶୂଳପାଣି ଶତପଥୀ, ଜଣେ ସ୍ୱେଚ୍ଛାସେବୀ, ସାହିତ୍ୟ ପ୍ରେମୀ ଏବଂ ପରିବେଶ ପ୍ରେମୀ।
ଆଜି ବଡ଼କୋଦଣ୍ଡାରେ ସ୍କୁଲରେ ଯୋଉ ଆଜି ସାହିତ୍ୟ ବିକ୍ଷିପ୍ତ ସାହିତ୍ୟ, କ'ଣ କହିବେ?
ବିକ୍ଷିପ୍ତା ସାହିତ୍ୟ ସଂସ୍ଥା ତରଫରୁ ଚାରିଟି ଜିଲ୍ଲାର କବି କବୟିତ୍ରୀଙ୍କ ସମ୍ମୁଖରେ ମୋତେ ଆଜି ସମ୍ମାନିତ କରିଥିବା ହେତୁ, ଜଣେ ସମାଜସେବୀ, ଜଣେ ସାହିତ୍ୟିକ, ଜଣେ ବ୍ୟଙ୍ଗ କବି ଭାବରେ ସମ୍ମାନିତ କରୁଥିବା ହେତୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଏଇ ବଡ଼କୋଦଣ୍ଡା ହାଇସ୍କୁଲ ଠାରେ ପରିଚାଳିତ କରୁଛି ବିକ୍ଷିପ୍ତା ପରିବାର। ବିଭିନ୍ନ ସ୍ତରର ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନ, ଛାତ୍ରଛାତ୍ରୀ, ସାମ୍ବାଦିକ ଏବଂ ସମସ୍ତଙ୍କୁ ସମ୍ମାନିତ କରିବାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଯେ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବାରେ ନୂତନ ପିଢ଼ି ପଢ଼ିବାକୁ ପଡ଼ିବ, କିଛି ଲାଇବ୍ରେରୀ ହେବାକୁ ପଡ଼ିବ, କିଛି କାର୍ଯ୍ୟକ୍ରମ ସଫଳ କରାଇବାରେ ଆମେ ସମସ୍ତେ ସହଯୋଗ କଲେ ସାହିତ୍ୟ ସହିତ ଆମେ ରହିପାରିବା। ଯେଉଁ କଥା କହୁଛି କି ସହିତ ହେଉଛି ସାହିତ୍ୟ, ଏ ଆଶା ବିଶ୍ୱାସ ମୁଁ ରଖିଛି। ଏଇ ଆଶା ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ବିକ୍ଷିପ୍ତା ପରିବାରର ଆଜି ସୁନ୍ଦର ଆୟୋଜନ ନିଶ୍ଚିତ ଭାବରେ ଚାରିଟି ଜିଲ୍ଲା ନୟାଗଡ଼, ଆପଣଙ୍କର ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର କବି କବୟିତ୍ରୀ ଏବଂ ସ୍ୱେଚ୍ଛାସେବୀ ସାମ୍ବାଦିକମାନଙ୍କୁ ସମ୍ମାନିତ କରୁଥିବା ହେତୁ ଆମେ ଗର୍ବ ଅନୁଭବ କରୁଛୁ।
ମୁଁ ଡକ୍ଟର ଶ୍ୟାମପ୍ରସାଦ ମିଶ୍ର, ସାଧାରଣ ସମ୍ପାଦକ, ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ, ବୁଗୁଡ଼ା, ଗଞ୍ଜାମ।
ସାର୍, କ'ଣ ଉଦ୍ଦେଶ୍ୟ ରହିଛି ସାର୍ ବିକ୍ଷିପ୍ତା ସାହିତ୍ୟ ଅନୁଷ୍ଠାନର, ଯୋଉଥିପାଇଁ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମର ଆୟୋଜନ?
ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକାୟିତ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ଲୋକଲୋଚନ ଆଣିବା ଏବଂ ବର୍ତ୍ତମାନ ସହରାଭିମୁଖୀ ହେବାକୁ ଯାଉଥିବା ସାହିତ୍ୟକୁ ପୁଣି ଗାଁକୁ ଆମେ ଫେରାଇ ନେବା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଓଡ଼ିଆ ଭାଷା ପ୍ରତି ବିମୁଖ ହେଉଛନ୍ତି, ଆମେ ସେମାନଙ୍କୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କ ମନରେ ଆବେଗ ଏବଂ ଆଗ୍ରହ ସୃଷ୍ଟି କରିବା।
ଏ ଅନୁଷ୍ଠାନରେ କେତୋଟି ଜିଲ୍ଲାର ସଦସ୍ୟ ଅଛନ୍ତି? ପ୍ରାୟ କେତେ ଜଣ ଥିବେ?
ବିକ୍ଷିପ୍ତ ସାହିତ୍ୟ ପ୍ରତିଷ୍ଠାନ 1989 ଆରମ୍ଭ ହୋଇଥିଲା। ସେତେବେଳୁ ଆମର ଲାଇଫ୍ ମେମ୍ବର ଥିଲେ 150 ଜଣ। କିନ୍ତୁ ଯେହେତୁ ମଝିରେ ଦୀର୍ଘ ବର୍ଷ ଧରି ଆମର କାର୍ଯ୍ୟକ୍ରମ ସବୁ ବନ୍ଦ ହେଇଥିଲା, ଆମେ 2019 ଆମେ ଆରମ୍ଭ କଲୁ ମାର୍ଚ୍ଚ ମାସରେ। ପ୍ରଥମେ ଆମେ 24 ଜଣ ସଦସ୍ୟ ନେଇ ଆରମ୍ଭ କରିଥିଲୁ ହ୍ୱାଟ୍ସଆପ୍ ଗ୍ରୁପ୍ ବିକ୍ଷିପ୍ତା ବୁଗୁଡ଼ା। ବର୍ତ୍ତମାନ ଆମେ 3 ବର୍ଷ ଅତିକ୍ରମ କରି ସଫଳତା ସହିତ ଚତୁର୍ଥ ବର୍ଷ ପାଦ ଦେଇଛୁ। ବର୍ତ୍ତମାନ ପ୍ରାୟ 750ରୁ ଉର୍ଦ୍ଧ୍ୱ ସଦସ୍ୟ ଆଉ ବିକ୍ଷିପ୍ତରେ ଅଛନ୍ତି, 30ଟି ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଓଡ଼ିଶା ବାହାରେ 12ଟି ରାଜ୍ୟର, ଜଣେ ଆମେରିକା ସାନ୍ ଫ୍ରାନ୍ସିସ୍କୋର, ଜଣେ ଆଫ୍ରିକାର ଘାନାର ସଦସ୍ୟ ଅଛନ୍ତି।
ଯୁବ ଲେଖକ କବିମାନଙ୍କ କ'ଣ ପରାମର୍ଶ ରହିବ ସାର୍?
ଯୁବ ପରାମର୍ଶ ହେଉଛି ଯେ ସେମାନେ ଅଧ୍ୟୟନ କରନ୍ତୁ, ନିଜ ଲେଖାକୁ ପୋଷ୍ଟ କରିବା ପୂର୍ବରୁ ବା ଛାପିବା ଆଗରୁ ବାରମ୍ବାର ପଢ଼ି ତାକୁ ସମ୍ପାଦିତ କରନ୍ତୁ। ଦ୍ୱିତୀୟରେ କହିବି, ସେମାନେ ଅନ୍ୟମାନଙ୍କ ଲେଖାକୁ ସେମାନେ ପଢ଼ନ୍ତୁ ଏବଂ ନିଜର ତ୍ରୁଟିକୁ ଯଦି କିଏ ଦର୍ଶାଉଛି, ସେମାନେ ତାକୁ ଉଦାରତାର ସହ ସେମାନେ ଗ୍ରହଣ କରନ୍ତୁ। କାରଣ ବର୍ତ୍ତମାନ ଯେଉଁ ଲେଖା ସବୁ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଫେସବୁକ୍ ଦେଉଛନ୍ତି, ନିଜେ ସମ୍ପାଦିତ କରୁନାହାନ୍ତି ବା ଯଦି କିଏ ତାକୁ କିଛି ତା ଉପରେ ମନ୍ତବ୍ୟ ଦେଲା, ସେମାନେ ତାକୁ ସହଜରେ ସେମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆମକୁ ଯଥେଷ୍ଟ ଅଧ୍ୟବସାୟ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ ଏବଂ ଅନ୍ୟ ଲେଖା ମଧ୍ୟ ପଢ଼ିବାକୁ ପଡ଼ିବ। କାରଣ ବର୍ତ୍ତମାନ ପାଠକ ସଂଖ୍ୟା ଦିନକୁ ଦିନ କମି କମି ବର୍ତ୍ତମାନ ଆମର 800 ସଦସ୍ୟ, ପ୍ରାୟ ମତାମତ ଆସୁଥିବ 20-25। 100 ଜଣ ଲେଖା ଦେଉଥିବେ ପ୍ରତ୍ୟେକ ଦିନ, 100ରୁ 120 ଲେଖା ଦେଉଥିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ମତାମତ ଆସୁଥିବ 10, 15, 20। ଏଥର ଆପଣ ଅନୁମାନ କରନ୍ତୁ ଏ ପାଠକ ସଂଖ୍ୟା କେମିତି ଦ୍ରୁତ ହ୍ରାସ ପାଉଛି। ଏବଂ ଗଳ୍ପ ପ୍ରବନ୍ଧ କଥା କହିଲେ ଆହୁରି ଆମକୁ ଦୁଃଖ ଅନୁଭବ କରିବାକୁ ପଡ଼ିବ ଯେ ପ୍ରବନ୍ଧ ଆଉ ଗଳ୍ପ 100ରେ 1 ଯଦି ଆମେ ହାର ନେବା। ତେଣୁ ଗଦ୍ୟ ସାହିତ୍ୟ ମଧ୍ୟ ପ୍ରସାର ହେଉ। ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।